ଗଜପତି ମୋହନା ଥାନା ଚାନ୍ଦିପୁଟ ଗାଁରେ ବିଜେପି ନେତା ଶିବରାମ ସୁଆରଙ୍କ ଘରେ ପଶି ଆକ୍ରମଣ ଓ ଭଙ୍ଗାରୁଜା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ୮ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ଗୋଟିଏ ଗୋଷ୍ଠୀର ଲୋକେ ସଂଘବଦ୍ଧ ଭାବେ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଥିଲେ, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଥିଲା। ସୋମବାର ଖାରିଢେପ ଓ ଚାନ୍ଦିପୁଟ ଗାଁର ଏକ ନିର୍ଦ୍ଦିଷ୍ଟ ସାହିର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହାପରେ ଚାନ୍ଦିପୁଟ ଗାଁର କିଛି ଯୁବକ ବିଜେପି ନେତାଙ୍କ ଘରେ ଆକ୍ରମଣ କରିଥିଲେ। ଗାଁରେ ଉତ୍ତେଜନା ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଅଡ଼ି ବସିଥିଲେ ଲୋକେ। ଏହି ମାମଲାରେ ଚାନ୍ଦିପୁଟ ଗାଁର ୮ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଅନ୍ୟ ଗୋଷ୍ଠୀର ୪ ଜଣଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଗାଁରେ ୪ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଏବେ ଗାଁକୁ ଶାନ୍ତି ଫେରିଥିବା ଜଣାପଡ଼ିଛି।